ସରକାରୀ ଉଚ୍ଚ ବିଦ୍ୟାଳୟ ବସନ୍ତପୁରରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗତକାଲି ସରକାରୀ ଉଚ୍ଚ ବିଦ୍ୟାଳୟ ବସନ୍ତପୁରଠାରେ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅତି ସୁନ୍ଦର ଭାବରେ ରମଣୀୟ, ଆକର୍ଷଣୀୟ ଓ ଚିତ୍ତାକର୍ଷକର ଝଲକରେ ସନ୍ଧ୍ୟାଟି ଝଲସି ଉଠିଥିଲା। ଏଥିରେ ମୁଖ୍ୟ ଅତିଥି ମଙ୍ଗଳ ବିଭାଗର ଜିଲ୍ଲା ଶିକ୍ଷା ନିରୀକ୍ଷକ ଶ୍ରୀଯୁକ୍ତ ସଞ୍ଜୟ କୁମାର ଧଳ ମହୋଦୟ, ମୁଖ୍ୟ ବକ୍ତା ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ବୈକୁଣ୍ଠନାଥ ନାୟକ, ସମ୍ମାନିତ ଅତିଥିଗଣ ହେଲେ ବିଦ୍ୟାଳୟର SMC chairman ଶ୍ରୀଯୁକ୍ତ ସୁରତ ବେହେରା, ଟ୍ରାନ୍ସପୋର୍ଟ ଏଜେନ୍ସି ଶ୍ରୀଯୁକ୍ତ ବ୍ରହ୍ମେଶ୍ୱର ମହାକୁଳ, ପୂର୍ବତନ ବିଧାୟକ ଅଭିରାମ ନାୟକ, ସରକାରୀ ଉଚ୍ଚ ବିଦ୍ୟାଳୟ ନୟାଗଡ଼ର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଗିରୀଶ କୁମାର ବାରିକ, ସଭାପତି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଗିରି ଇତ୍ୟାଦି ଅତିଥିଗଣ ସେମାନଙ୍କର ବହୁମୂଲ୍ୟ ସମୟ ଦେଇ ଛାତ୍ରଛାତ୍ରୀମାନଙ୍କୁ ମୂଲ୍ୟବାନ ହିତୋପଦେଶ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରମାକାନ୍ତ ନାୟକ ମହୋଦୟ ବାର୍ଷିକ ବିବରଣୀ ପାଠ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ବିଦ୍ୟାଳୟର ଶିକ୍ଷକ ଶ୍ରୀଯୁକ୍ତ ଲମ୍ବୋଦର କିଷାନ। ଶ୍ରୀମତୀ ସୁମିତ୍ରା ମୁର୍ମୁଙ୍କ ସମେତ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ମନୋଜ କୁମାର ବାରିକ, ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ରାକେଶ କୁମାର ମହାନ୍ତ, ଝରଣା ନାୟକ, ସଂସ୍କୃତ ଶିକ୍ଷକ ଶ୍ରୀଯୁକ୍ତ ଶିବନାଥ ନାୟକ, କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ଅଭୟ କୁମାର ଦାସ, ସମସ୍ତ କର୍ମକର୍ତ୍ତା ଓ ଛାତ୍ରଛାତ୍ରୀଗଣ ସକ୍ରିୟ ଭାବେ ଅଂଶଗ୍ରହଣ କରି ଉତ୍ସବଟିକୁ ରଙ୍ଗୀନ କରିଦେଇଥିଲେ। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କେନ୍ଦୁଝର ଜିଲ୍ଲାରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।